ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର
ପୋଷ୍ଟ ରହିଛି ଆପଣଙ୍କର ମସାଜ ଥେରାପିଷ୍ଟ।
ଆପଣଙ୍କର ପୋଷ୍ଟଟି ରହିଅଛି। ତ ଯଦି କ୍ୱାଲିଫିକେସନ୍ ଦେଖିବାକୁ ଯିବା ତ ଆପଣ 10th ଲେବୁଲ୍, 10th pass କରିଥିବା ବ୍ୟକ୍ତିମାନେ କିମ୍ବା 10th pass କରିଥିବା ପିଲାମାନେ ଏହାକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଆବେଦନର ଶେଷ ତାରିଖଟି ରହିଛି 6/8/2022। କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ, ତା ସହିତ ଏଜ୍ କ'ଣ କ'ଣ ରହିଛି, ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ ହେଉ, ତାର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏଥିରେ ମୋଟ ଯଦି ପଦବୀ ଦେଖିବାକୁ ଯିବା ତ ଆପଣ Sports Authority of India massage therapist ପାଇଁ ଆପଣଙ୍କର ଟୋଟାଲ୍ ଆପଣଙ୍କ ପଦବୀ ରହିଛି 104ଟି ଆପଣଙ୍କର ପଦବୀ ରହିଅଛି। ଏଇଟା ଆପଣଙ୍କର ଅଫଲାଇନ୍ ଫର୍ମ, ଏହା ଅନଲାଇନ୍ ଫର୍ମ ନୁହେଁ। ଏହାକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଜ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 35 ରହିଛି। 35 ବର୍ଷ ମଧ୍ୟରେ ଆପଣଙ୍କର ଯେକୌଣସି ବ୍ୟକ୍ତି ଏହାକୁ ଆବେଦନ କରିବେ। 18ରୁ 35 ମଧ୍ୟରେ ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଯଦି ଦେଖିବାକୁ ଯିବା, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଏଜ୍ ପାର୍ ରୁଲ୍ସ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଏଇ ଯେଉଁ ପଦବୀ ପାଇଁ ଆପଣଙ୍କର ପେ ସ୍କେଲ୍ ଯଦି ଦେଖିବାକୁ ଯିବା, ପେ ସ୍କେଲ୍ ଆପଣଙ୍କର ରହିଅଛି 35,000 ଟଙ୍କା ପର୍ ମନ୍ଥ ଆପଣଙ୍କର ପେ ସ୍କେଲ୍ ରହିଅଛି। How to apply, ଆପଣ ଏକ ଆବେଦନ କରିବେ କିପରି ଯଦି ଦେଖିବାକୁ ଯିବା ତ ଆପଣଙ୍କର ଏହାକୁ ଆପଣ ମେଲ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏଇ ଯେଉଁ ଆପଣଙ୍କର ମେଲ୍ ID ରହିଛି ଆପଣଙ୍କର recruitment.massagetherapist@gmail.comରେ ଆପଣଙ୍କର ଯେଉଁ ଟୋଟାଲ୍ ଡକ୍ୟୁମେଣ୍ଟସ୍ ଅଛି, ତାକୁ ରେଡ଼ି କରି ଆପଣ ଏଇ ମେଲ୍ରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଅଦର ମୋଡ଼୍ରେ ଯଦି ଆପଣ ଏଇ ଯେଉଁ ଡକ୍ୟୁମେଣ୍ଟସ୍ ଆପଣ ସବମିଟ୍ କରୁଛନ୍ତି, ତାହା ଆକ୍ସେପ୍ଟେଡ଼ ନୁହଁ। ଯେଉଁ ଆପଣ ମେଲ୍ ID କରିବେ, ସେଇଟା ହେଉଛି ଆପଣଙ୍କର ଫଙ୍କସନାଲ୍, ଆପଣଙ୍କ ଭ୍ୟାଲିଡ଼ ମେଲ୍ ID ହୋଇଥିବା ଦରକାର। ଏଇ ଯେଉଁ ମେଲ୍ ID ଆପଣଙ୍କର ପଠାଇବେ, ଯେଉଁ ଡାଟା ପଠାଇବେ, ଆପଣଙ୍କର ପ୍ରୋସେସ୍ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା ସରିବା ପର୍ଯ୍ୟନ୍ତ ଏଇ ଯେଉଁ ମେଲ୍ ID ଆପଣଙ୍କର ରହିଥିବା ଦରକାର, ତାହାକୁ ଚେଞ୍ଜ କରିବେ ନାହିଁ। ଏଇ ଯେଉଁ ଡାଟାଟି ଆପଣ ସବମିଟ୍ କରିବେ, ଆପଣଙ୍କର ଯେଉଁ ଡ୍ୟୁ ଡେଟ୍ ରହିଛି, ସେ ଡ୍ୟୁ ଡେଟ୍ ମଧ୍ୟରେ ହିଁ ଆପଣଙ୍କୁ ଡାଟାଟି ସବମିଟ୍ କରିବାକୁ ପଡ଼ିବ। ଏଇ ଯେଉଁ ଆପଣଙ୍କର ଡକ୍ୟୁମେଣ୍ଟ ହେଉ କିମ୍ବା ତା ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ଯେଉଁ ଆପଣଙ୍କର ସପୋର୍ଟିଂ ସାର୍ଟିଫିକେଟ୍ ସବୁ ଆପଣଙ୍କର ଡକ୍ୟୁମେଣ୍ଟସ୍ ଦ୍ୱାରା ଆପଣ ଏହାକୁ ମେଲ୍ କରିବେ। ଆବେଦନ ଫର୍ମଟି ଯଦି ଦେଖିବାକୁ ଯିବେ ତ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏଇ ଯେଉଁ ଫର୍ମଟି ଆପଣ ପାଇପାରିବେ। ତା ସହିତ ଆପଣଙ୍କର ଯଦି ଆପଣମାନେ ଆମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି ତ ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲ୍ Telegram ଚ୍ୟାନେଲରେ ମଧ୍ୟ ଜଏନ୍ କରି ସେଠାରେ ମଧ୍ୟ ଆପଣ ଏଇ ଯେଉଁ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ ଫର୍ମଟି ଆପଣ ନାମ, ତା ସହିତ ଆପଣଙ୍କର ଜେଣ୍ଡର, ତା ସହିତ ଫଟୋଗ୍ରାଫ, ଏଇଟାରେ ଗୋଟେ passport size photo, date of birth, ଏଇ ଯେଉଁ ଫର୍ମଟି ଫିଲ୍ଅପ୍ କରି ଆପଣ ସେଇ ଯେଉଁ ଆପଣଙ୍କର ଡକ୍ୟୁମେଣ୍ଟ ସହିତ ଆଟାଚ୍ କରି ମେଲ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ସେଇ ମେଲ୍ରେ ଆପଣ ସବମିଟ୍ କଲେ ଆଗକୁ ଯେଉଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଯାହା ଆପଣ ତ୍ୱରାନ୍ୱିତ କରାଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ। ଯଦି ଆପଣମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ, କାହିଁକିନା ଜବ୍ ହେଉ କିମ୍ବା ଜବ୍ ରିଲେଟେଡ୍ ଷ୍ଟଡ଼ିଜ୍ର ଯାହାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।